ନୁହଁ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଭାଇ ଭଉଣୀମାନେ, ଗୁରୁ ଗୁରୁଜନ, ଆପଣ ନୂଆ ଅଛନ୍ତି ତେଣୁ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ। ଚାଲନ୍ତୁ, ଡେରି କରୁଛି, ଆଜିର ସ୍ପେଶାଲ୍ ଜାଗାକୁ ଯିବାର ଅଛି। ତ ଟାଇମ୍ ପ୍ରାୟତଃ ବାଜିଗଲାଣି ଆସିକି 4ଟା। ତ ଏବେ ଗୋଟେ ଜାଗାକୁ ଯିବାର ଅଛି, ମାନେ କ'ଣ, ଗାଡ଼ି ମୋର ଆଣିଥିଲି, ତ ନମ୍ବର ପ୍ଲେଟ୍ ଆଣିନଥିଲି। ତ ଆଜି ଯାଉଛି ନମ୍ବର ପ୍ଲେଟ୍ ପାଇଁ। ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା, ବହୁତ ଭଲ ଭଲ ଜାଗା ବୁଲିବା ଏବଂ ଭଲ ଜିନିଷ କିଛି ଦେଖିବା, ତାପରେ ଆସିବା। ଚାଲନ୍ତୁ। ତ ଆମେ ଏବେ ଚାଲିଲୁ, ଯାଉଛୁ ଗାଡ଼ିର ନମ୍ବର ପ୍ଲେଟ୍ ପାଇଁ। ତ ନମ୍ବର ପ୍ଲେଟ୍ ଲଗେଇକି ଆସିବୁ। ତ ଆପଣମାନେ ଭିଡ଼ିଓରେ ଫାଷ୍ଟ ବନିବ, ଦେଖନ୍ତୁ କ'ଣ ସବୁ ଲାଗୁଛି। ତ ଗାଇସ୍, ଫାଇନାଲି ଆସି ଆମେ ପହଞ୍ଚିଗଲୁ ଆମର ନେମାଳ ପୋଲ, ଅଚ୍ୟୁତାନନ୍ଦଙ୍କ ଗାଦି ପୋଲ ପାଖରେ। ତ ଏଠୁ ପୁଣି ଆମେ ଭିଜିଟ୍ କରିବୁ ପୁରା ଗାଡ଼ି ସୋରୁମ୍। ଆଉ ଗୋଟେ ନଦୀ ପୋଲ ସେପଟେ ଅଛି, ଲୁଣା ନଦୀ ପୋଲ ସେପଟେ। ଜଷ୍ଟ ଏଇଟା ହେଲା ଚିତ୍ରତୋଳା, ସେକଟା ହେଲା ଲୁଣା। ତ ଏକଟେ କ୍ରସ୍ କରି ଯିବୁ। ସେ ଆଗରେ ସେକଟେ ହେଲେ ହେଉଛନ୍ତି, ଏପଟେ ସିଧା ଗଲେ ପଡ଼ିବ ଅଚ୍ୟୁତାନନ୍ଦଙ୍କ ଗାଦି। ହାଟ ଏଇ ନେମାଳ ହାଟ ନୁହଁ, ଫାଙ୍କା ଅଛି ଆଉ। ଗାଇସ୍, ଫାଇନାଲି ଆମେ ପାଖାପାଖି ହେଇଗଲୁ ପୁରା ତିରୁମାଡ଼ି ପାଖାପାଖି। ଫାଇନାଲି ଦେଖନ୍ତୁ, ବନ୍ଦେ ପୁରୁଷୋତ୍ତମ ପୁଣି ଆସି ପହଞ୍ଚିଗଲୁ। ତ ଇଏ ହେଉଛି ଲୁଣା ନଦୀ ବ୍ରିଜ୍। ଜଷ୍ଟ ନେମାଳ ଅଚ୍ୟୁତାନନ୍ଦ ବ୍ରିଜ୍ ପାଖରୁ 3 କିଲୋମିଟର ଦୂର ହେବ ଏଇ ଲୁଣା ନଦୀ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ନିଶ୍ଚନ୍ତ ପୁଣି ଥାନା ପାଖରେ। କଟକ ଆଉ କେନ୍ଦ୍ରାପଡ଼ା ଏଠୁ ରହୁଛି 27 କିଲୋମିଟର, କଟକ ରହୁଛି 32 କିଲୋମିଟର। ତ ଆମ ଘର ପାଖରୁ କଟକ ହେଉଛି 20 କିଲୋମିଟର, ତ ଏଠୁ ହେଉଛି 32 କିଲୋମିଟର। ଭାବୁଥାଅ, ଆମେ 10 କିଲୋମିଟର ପଛକୁ ଆଇଛୁ। ଓକେ। ଗାଡ଼ି ସୋରୁମ୍। ଚାଲିଛି ନମ୍ବର ପ୍ଲେଟ୍ କାମ। ହଁ? ଏକରେ ଲାଗିବ। ଗାଇସ୍, ଚାଲିଛି ନମ୍ବର ପ୍ଲେଟ୍ ଫିଟିଂ ମୋ ଗାଡ଼ିରେ। ତ ଦେଖନ୍ତୁ, ସାମ୍ନା ପଟେ ଆମର ଲଗା ସରିଗଲାଣି, ବ୍ୟାକ୍ ସାଇଡ଼୍ରେ ଲଗାଉଛି ନା। ମୁଁ ନେଇଗଲି ଗାଡ଼ି କଭରଟା ବା ହଁ। ହେଇଗଲା। ତ ଗାଇସ୍, ଫାଇନାଲି ଆପଣମାନେ ଦେଖିଲେ, କାଲି ଯାଇଥିଲି ଗାଡ଼ିର ନମ୍ବର ପ୍ଲେଟ୍ ଲଗେଇବା ପାଇଁ। ତ ଗାଡ଼ିର ଆମର ଦେଖନ୍ତୁ, ନମ୍ବର ପ୍ଲେଟ୍ ଏଠି ଲାଗିଯାଇଛି, ଅଲରେଡ଼ି ଲଗେଇ ସାରିଛି। ତ କଙ୍କର ମୋର ପଳେଇ ଆସିଛୁ। ସକାଳୁ ଉଠି ବହୁତ ସାରା କାମ ହେଇଗଲାଣି, ଯେହେତୁ ଆଜି ଦୁର୍ଗା ଅଷ୍ଟମୀ, ତେଣୁକରି ଘରେ ବହୁତ ସାରା କାମ ହେଉଥିଲା। ସକାଳୁ ଉଠି ଗାଧୋଇ ପାଧୋଇ ଠାକୁର ଘରେ ଗାଧୋଇଲା ଏତିକି ସମୟ ହେଇଗଲାଣି। ତ ଭିଡ଼ିଓ କରିପାରୁନି, କେଉଁଠି ସୁବିଧା ହେଇ ସୁଯୋଗ ପାଇନି। ତ ଏବେ ବାହାରିଛି ଗୋଟେ ଜାଗାକୁ ଯିବା ପାଇଁ। ତ ଆପଣ ଆମ ସହିତ ଚାଲନ୍ତୁ ଆଉ ଦେଖିବେ, ବଢ଼ିଆ ସୁନ୍ଦର ଜାଗାଟି। ଆଉ ଘରେ ସବୁ ଆମର ଅତିଥିମାନେ ଆଇଛନ୍ତି। କାଲି ପୁଣି ରାତିରେ ପୁଣି ପଳେଇଥିଲୁ ଗୋଟେ ମେଡ଼ିକାଲ କେସ୍ରେ, କକୁଙ୍କ ଦେହ ଖରାପ ହେଇଯାଇଥିଲା। ତ ଏବେ ବାହାରୁଛୁ ଆଉ ଯିବୁ ଆଉ କାମ ସାରିକି ବାହାର।
ଦେଖଉଛୁ କ'ଣ?
ଇଏ ହେଉଛି ଅଂଶୁ ଲୋଣ୍ଡା, ଦେଖ।
मैं नहीं हूँ एक लौंडा, मैं हूँ सबका गंडा।
ତ ଗାଇସ୍, ଫାଇନାଲି ମୋ ବୋଉ ଏଇନା ଡାକୁଥିଲା, ଫାଇନାଲି ବୋଉ ଡାକୁଥିଲା। ଫାଇନାଲି ତାର ଅରୁଆ ଭାତ ଡାଲମା କରିବ ବୋଲି ବୋଉ ତାର ଲାଗି ପଡ଼ିଛି କର୍ମରେ। ତ ଅରୁଆ ଭାତ ଡାଲମା, ଯେହେତୁ ଦୁର୍ଗାଷ୍ଟମୀ ଆଜି, ତ ଅରୁଆ ଭାତ ଡାଲମା ବସୁଛି ନା। ତ ଏଇଭଳି ଭାବେ ଆମେ ଡାଲମା ବସୁଛି ଦେଖନ୍ତୁ ଚୁଲି ଦେହରେ, ଯାହାକି ପୁରା ଦେଶୀ ଅଥେଣ୍ଟିକ୍ ଖାଇବା। ତା ସହିତ ଏଠି କିଛି ବ୍ରିଞ୍ଜାଲ କଟା ହେଇଛି, ତଥା ବାଇଗଣ, କଳା ବାଇଗଣ ଆଉ ଧଳା ବାଇଗଣ ଏଠି କଟା ହେଇକି ଥୁଆ ହେଇଛି ଏଇ ଜାଗାରେ। ତ ଭଜା ଭଜି କ'ଣ କରିବ? ତ ବହୁତ ବୋରିଂ ଲାଗିଲାଣି ମୋତେ। ଠାକୁରରେ ବସିଛି ସକାଳ 9ଟାରୁ, ହେଇ ଟାଇମ୍ ଆସିକି ହେଇଗଲାଣି 9ଟାରୁ ପ୍ରାୟତଃ ହେଇ 11:30, 2.5 ଘଣ୍ଟା ହେଲାଣି ଠାକୁର ଘରେ ମୁଁ ପଶିଛି। ଜଷ୍ଟ ଏବେ ବାହାରିକି ପିନ୍ଧାପିନ୍ଧି କରିକି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି। ମୁଁ ଯାଇକି ଆସିବା ଆଗ, ତାପରେ ଯାଇକି ଯେଉଁ କଥା।
ଯାଉଛୁ, ଯିବୁ ଆମର ଗୋଟେ ବଢ଼ିଆ ଜାଗାକୁ, ସୁନ୍ଦର ଜାଗାକୁ। ତ କାଲି ଆପଣମାନେ ଦେଖିଲେ, ଆଉ ଗାଡ଼ିର କାମ ସରିଗଲା ସବୁ। ତ ଆଉ କିଛି କାମ ବାକି ଅଛି, ଅଳ୍ପ ହୁଏତ ହେବ। ଅଂଶୁଲଟା ଯିବୁ ଆମ ସାଙ୍ଗରେ?
ହଁ।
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 ତୁ ଗାଡ଼ି ଚଲେଇବୁ?
ନାଇଁ ନାଇଁ।
ଆଉ ସ୍କୁଟି?
ନା।
ଲୁନା ଚଲେଇବୁ?
ନାଇଁ, ବୁଲେଟ ଦରକାର ଥିଲା।
କଣ ବଡ଼ ହେଲେ ମୋତେ ବୁଲେଟ୍ ଦବ?
Bullet, golden bullet.
କଣ ବ୍ରତରେ ଦେଇନ, ମୋତେ ଦବ ବାହାଘରକୁ? କଣ ବାହାଘରକୁ ଦବ?
ବାହାଘରକୁ ଦବ ମୋର।
ବୁଲେଟ୍। ତ ଫାଇନାଲି ମୋ ସହିତ ଯିବେ ଏଇ ଲଡ଼କି ମାନ, ଏଇ ଝିଅଟି ଆମ ସହିତ ଯିବେ। ତ ଗାଡ଼ି ଆମର ରେଡ଼ି ହେଇଯାଇଛି, ତ ଚାଲନ୍ତୁ ଯିବା ଆଉ ଆସିବା କାମ ସାରିକି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଠାକୁରଙ୍କ ପାଖରେ, ଆମ ଗାଁ ଠାକୁର ମା। ତ ଗାଇସ୍ ଦେଖନ୍ତୁ, ଫାଇନାଲି ପୂଜା ଚାଲିଛି। ତ ଆମେ ପୂଜା କରିବାକୁ ଆଇଥିଲୁ ଏଠି ଦୁର୍ଗାଙ୍କ ମା ପାଖକୁ। ତ ଗାଇଜ୍, ଫାଇନାଲି ପୂଜା ସାରିକି ମୁଁ ପଳେଇ ଆସିଲି ଠାକୁରଙ୍କ ପାଖରୁ, ଗାଡ଼ି ଚଲେଇକି ଆସିଲି। ତ ଦେଖନ୍ତୁ, ମା ଆମର ନୂଆ ଗୋଟେ ପିନ୍ଧି ଦଶହରା କଲର ଅଷ୍ଟମୀରେ। ଦେଖୁଛନ୍ତି, ଦେଖନ୍ତୁ, ତାକୁ ଟିକେ ଦେଖନ୍ତୁ। ଏବେ ଯାଉଛି ଠାକୁରରୁ ଗାଧେଇକି। ଠାକୁର ବହୁତ ସମୟ କାମ ହେଇଗଲାଣି, ସକାଳୁ ପହରୁ ମୁଁ ଲାଗିଛି ଠାକୁରର କାମରେ। ତ ଏବେ ଯେଉଁ କାମ ସାରିକି ଠାକୁରଙ୍କ ପାଖକୁ ପୁଣି ଗଲି, ଖଣ୍ଡା ଦୁର୍ଗା ପାଖକୁ, ଆମର ଗାଁ ଖଣ୍ଡା ଦୁର୍ଗା, ଆମ ଗାଁ ଯେଉଁ ପୂଜା ହୁଅନ୍ତି ଠାକୁର ଠାକୁରାଣୀ, ସେଠିକି ଯାଇଥିଲି। ତ ପୂଜା ଅର୍ଚ୍ଚନା କରିକି ଆସି ଡ୍ରେସ୍ ଚେଞ୍ଜ କଲି। ତ ଆଉ ଆପଣ ଦେଖୁଛନ୍ତି ଆଉ କେଉଁଭଳି ଭାବେ ଏଇ ଘରେ ଆଜି ପୁରା 2 ଘଣ୍ଟା ପଳେଇଲେଣି। ଠାକୁର ଯଦି ଅଛନ୍ତି, ଆମ ଦୁର୍ଗା ଅଛନ୍ତି, ଦେଖିଛନ୍ତି, ଆମ ଦୁର୍ଗା ଏଠି ପୂଜା ପାଉଛନ୍ତି ଏଇ ଜାଗାରେ, ଦେଖିପାରୁଛନ୍ତି, ଏଠି ମଧ୍ୟ ଦୁର୍ଗା ଅଛନ୍ତି। ତ ସେଥିପାଇଁ କି ବହୁତ ସାରା କଷ୍ଟ କରିବାକୁ ପଡ଼ୁଛି ଠାକୁର ହେଇକିନା, କ'ଣ କରାଯିବ, ଲାଗିଛି ସବୁ କାମରେ। ତ ଚାଲନ୍ତୁ ଯେ ଦେଖିବା ବୋଉ ସବୁ କ'ଣ କଲାଣି। ତ ଗାଇସ୍ ଦେଖନ୍ତୁ, ବୋଉ ଏପଟେ ତାର ଭାତ ଚାଉଳ ଗଲାବେଳେ ପାଚୁଡ଼ୁଥିଲା। ଏଇ ଦେଖନ୍ତୁ, ଏଇକିନା ଚାଉଳ ପକେଇଲା ପାଣିରେ। ବାଇଗଣ ଗୋଳେଇ ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ଯାହା ହଉ ଛାଣିବ ବୋଉ ତାର। ଏଠି ଆମର ଅଂଶୁ ତାର ବସିକି ମୋବାଇଲ କେଞ୍ଚୁଛି, ଫ୍ରି ଫାୟାର ଆଉ ସେ ପବଜି ଫବଜି ତାର ଖେଳୁଛି। ଆଉ ତ ବନ୍ଧୁମାନେ, ଭାଇ ଓ ଭଉଣୀମାନେ, ଗୁରୁ ଗୁରୁଜନମାନେ, ଆସନ୍ତୁ ଖାଇବେ ଅରୁଆ ଭାତ ଡାଲମାକୁ ଲେମ୍ବୁ ପାଣି। ଏ ହେଉଛି ଲେମ୍ବୁ ପାଣି, ତା ସହିତ ଅରୁଆ ଭାତ ଡାଲମା ଆମର ଅନ୍ନ ହେଇଛି ଯେହେତୁ ଦୁର୍ଗାଷ୍ଟମୀ ଯୋଗୁଁ। ତ ମା ଘର ତ ସବୁ ଖାଇ ପିଇ ସାରିଲେଣି, ଆପଣ ଦେଖୁଥିଲେ। ତ ଆମର ଏବେ ଖିଆ ପିଆ ଚାଲିଛି। ତ ଦେଖନ୍ତୁ, ଭାତ ଏଠି ଥୁଆ ହେଇଛି, ଭାତ ଡାଲମା ଆଉ ତା ସହିତ ଇଏ ହେଉଛି ଲେମ୍ବୁ। ଆଉ ଗୋଟେ ଜିନିଷ ବୋଉ ଦେଇନି, ଆସୁ ଦବ। ବୋଉ ସେଠି ଠିଆ ହେଇଛି, ଯିବ ପାଣି ପାଇଁ। ଓକେ, ଖାଇବା ଚାଲନ୍ତୁ। ଇଏ ଡାଲମା ପକେଇବା, ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ, ପଡ଼ିଛି ଗୋଟା ବୁଟ ପଡ଼ିଛି, ଆଉ ପାଣି ଘର ପଡ଼ିଛି, ଭଣ୍ଡା ପଡ଼ିଛି, ଟମାଟୋ ପଡ଼ିଛି, କଖାରୁ ପଡ଼ିଛି, ଆଉ ଏସବୁ ଭଲ ଭଲ ଜିନିଷ ପଡ଼ିକିନା ଆମର ଡାଲମାଟି ପ୍ରସ୍ତୁତ କରାଯାଇଛି। ତ ଚାଲନ୍ତୁ ଗାଇଜ, ପ୍ରଥମ ବାଇଟ୍ ଦେଖିବା କେମିତି କ'ଣ ଲାଗୁଛି। ଓକେ, ଠିକ୍ କେମିତି ଲାଗୁଛି। ହୁଁ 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 ହୁଁ। ଦେଖନ୍ତୁ, ଆସିଗଲା ଆଉ ଗୋଟେ ଆଇଟମ୍, ବାଇଗଣ ଭଜା। ବାଇଗଣ ପୋଡ଼ା ମୁଁ ଖାଏ, ଭଜା ମୁଁ ଖାଏ, ଆଉ ସେ ତରକାରୀ ଫରକାରୀ ଡାଲମା ଫାଲମାରେ ପଡ଼ିଲେ ମୋତେ ପସନ୍ଦ ନୁହଁ, ମୁଁ ଏତେ ଭଲ ପାଏନି, କିନ୍ତୁ ପୋଡ଼ାଟା ବେଶୀ ଭଲ ପାଏ, ବାଇଗଣ ପୋଡ଼ାଟା। ଆଉ ଭଜା ଠାରୁ ବାଇଗଣ ପୋଡ଼ାଟା ମଜା ଲାଗେ କଦଳୀ ପତ୍ରରେ ଖାଇବା। ପବିତ୍ର ଦିନ ଦୁର୍ଗାଷ୍ଟମୀ, ଆଉ ପାଖକୁ କାର୍ତ୍ତିକ ମାସ ପାଖେଇ ଯାଉଛି, ଆଉ ହବିଷ ହେବ, ଡେଲି ଅରୁଆ ଭାତ ଖିଆ ହେବ କଦଳୀ ପତ୍ରରେ। ମୋତେ ସବୁଠୁ ଶାନ୍ତି ଲାଗେ କଦଳୀ ପତ୍ରରେ ଖାଇବା, ସତ କଥା। ଆକ୍ଚୁଆଲି ମୁଁ ବେଶୀ କଦଳୀ ପତ୍ରରେ ଖାଇବା ଭଲ ପାଏ। ଚାଲନ୍ତୁ ଖାଇବା। ଲେମ୍ବୁ ପାଣି, ଡାଲମା। ଏଇଟା ମୋତେ ବେଶୀ ପସନ୍ଦ ଭାଜିକି ଖାଇବାକୁ।
ଗୋଟା ବୁଟ ଯେଉଁଟା। ଖାଇବା ଖାଇବା, ଖାଇଦେବା। ଖାଇସାରିକି ଆପଣଙ୍କ ସହିତ ଦେଖାହେବ।